ଏ I.
ଆରେ କଣ କିରେ ନାତିଆ?
ଆଇଲୋ।
ନାତିଆ ରେ।
କୁଆଡେ ଆସିଛୁ କହିଲୁ?
ଆରେ ନାତିଆ।
ହଁ।
ଆରେ ଶୁଣିଲି କୁଆଡେ ରାମଚନ୍ଦ୍ର ରଜା ହଉଛି ବୋଲି ବା।
ଆଉ ଅଛି ଯେ ଖାଇବୁ।
ଆରେ କଣ ହେଇଛି ବା?
ହ୍ୟାଲୋ I.
ବୋଲ।
ରାମଚନ୍ଦ୍ର କାଲିଠୁ ରଜା ସାରିଲେଣି, କେତେ ଭୋଜି ଭାତ ତା ସବୁ ସରିଗଲାଣି, ଆଉ ଆଜି ଆସିବୁ କଣ ଖଲି ଚଟିବା ପାଇଁ?
ନାଇଁ ନାଇଁ, ବାରିଖାକୁ ଖାଇବା ପାଇଁ ହଇରେ ବସିଆ ଏ ଗଜା ସରିଆ।
ଏ I.
ବୋଲ।
ଆରେ ଏମିତି ଚିଡୁଛୁ କଣ ପାଇଁ କହିଲୁ?
ଆରେ ନ କହି ନ କହି ଭଲ କଥା କହୁଛୁ।
ଆଉ କହିଲୁ କହିଲୁ କୁଆଡେ ଆସିଛୁ?
ନାତିଆରେ।
ହଁ।
ଆରେ ଗୋଟେ କଥା କହିବି?
ସେ କହିଲୁ କହିଲୁ।
ଆରେ ସୀତା ମାତା ପାଖରେ ମୋର ଟିକେ କାମ ଥିଲା ବା।
ତା ଘର ଭାଙ୍ଗିବା ପାଇଁ ଆସିଛୁ ବୋଧେ।
ଆରେ କିଏ କହୁଛୁ ବା?
ହ୍ୟାଲୋ I.
ବୋଲ।
ଏଇ ଗାଁର ଟୋକ ମାନେ କହୁଛନ୍ତି ତୁ କୁଆଡେ କଣ ପାରା ମାରି ଖାଉଛୁ?
ନାଇଁ, ବାରିଖାକୁ ଖାଉଛି ହଇରେ ଅଧା ବସେ ଗଜା ସରେ।
ଏ ପାରା ଖାଇ। ହସ୍ ପାରା ଖାଇ।
ହଇଲେ ବାରିଖା ଅଧା ବସା ତୋର ଘରେ ନ ପଶୁଣୁ କଣ ଚାଳ ବାଜିଲା କିରେ?
ଏ ପାରା ଖାଇ।
ଏ ଭେଟା ବାରିଖା, ଏ ବୁଢା ବାରିଖା, ବାରିଖାକୁ ଖାଇ ଖାଇ ଖାଇ।
ଏ ପାରା ଖାଇ।
ଯା ଯା, ପାଟି ସମ୍ଭାଳି ହଇଲେ ବାଡ଼ି ପିତା। ଆରେ କଣ ଭାବିଲେ ଏ ପେରା ଖାଇ ପେରା ଖାଇ ଡାକୁଛ କିଆରେ? ପେରା ଖାଇ ପେରା ଖାଇ। ପେରା ଖାଇ ଯେ ଡାକିବ ତା ଘରେ ବଂଶ ବୁଡ଼ିବ, ତା ଘରେ ବଂଶ। ଜଳେ ବାଡ଼ି ପଡ଼େ ଦେବିଟି ଖାଇରେ ପେରା ଖାଇରେ। ମଲା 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 ମଲା। ଆଲୋ ସୀତାଟା କୁଆଡ଼େ ଗଲା ବା? ହଇଲେ ରାତ ସାରା ଖୋଜିଲି, ତଳ ମେହେଲାରୁ ଉପର ମେହେଲା ଖୋଜିଲି, ଆଲୋ କୋଉଠି ହେଲେ ଦେଖୁନି ବା। ଆଲୋ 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 ଜୟ ଜୟ, ସେଇ ଫୁଲ ବାଗାନ ଭିତରଟା ଯାଇ ଟିକିଏ ଦେଖିବା। କହିଲୁ?
I, କହିବାର ଅଛି ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯା।
ବୋଲ। ନାତୁଣୀ ଲୋ, ଆଲୋ, ତୋତେ ଗୋଟେ କଥା କହିବେଲି ମୁଁ ପରା ଖୋଜି ଖୋଜି ଆଇଛି।
କଣ I?
ଆଲୋ, କହିବି?
I.
ଆଲୋ, ତୁ ତ ରାଜା ହାରା ବାହୁ, ମୁଁ ହେଲି ଦାସୀ ପୋଇ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ?
ହଁ I.
କହିବୁ?
I.
ତାହେଲେ ଶୁଣିବା। ଆଲୋ, ସତ୍ୟ ସତ୍ୟ ତ୍ରିପାର ସତ୍ୟ କରି କୁହ।
I.
ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ।
I, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି I. ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ ହିଁ କହିବି।
ଆଲୋ, କହିବୁ ତ?
ହଁ I.
ତାହେଲେ ଶୁଣିବା। ଶୁଣ ଶୁଣର ମନାରିଲ, ତୋର କଥା ଭାବି ହୁଏ ଆଧାରି।
I.
ଶୁଣ ଶୁଣର ମନାରି। ନାତୁଣିଲା ଅଲର ଥର ବସାଇ ଅନେଲା ଲୋକ ସାଇ ଜଳରେ ପଡ଼ିଲା ଛାଇ। ଦଶ ମୁଣ୍ଡ ତାର ବଢିଆଟା ହାତ ଅଲ ଦିଅନ୍ତୁ ମତେ ଦେଖାଇ। ନାତୁଣିଲା ଅଲ ଚିତ୍ର କରି ଯାବେ ଦିଅନ୍ତୁ ଦେଖାଇ, ତାକୁ ଦିଅନ୍ତୁ ଚପଲ।
I.
ବାଡ଼ି ପଡ଼ଟାର ଜଡ଼ତା ଅନଙ୍ଗ ନରେନ୍ଦ୍ର କହି ଶୁଣ।
ଯାହା ପଚାରିଲ I, ଶୁଣ ମୋ ଉତ୍ତର। ନେଲା ବେଳେ ନ ଦେଖିଛି ରୂପ ମୁଁ ତାହାର ଲୋ I, ରୂପ ମୁଁ ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ I, ସମୁଦ୍ର ଜଳରେ। I.
ଏ ନାତୁଣୀ, ଆଲୋ ଖଡ଼ି ନେବୁ?
I.
ଆଲୋ, ସେ ବାଡ଼ି ଖାର ରୂପଟାକୁ ଟିକେ ଆଙ୍କି ଦବୁ, ମୁଁ ଟିକେ ଦେଖିବା। ଆଲୋ, ଧଇ ଧଇ ଧଇ।
ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଲୋ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ,
ସତରେ ଶୋଇପଡ଼ିଲା ନା କଣ? ଆଲୋ ଆଳୁ ପତର କୁସାରୁ ପତର ସେଠି ହୋଇବ ପାଲନ୍ତର। ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ନାତୁଣୀ ଲୋ, ଏ ବୈଦ ଆଲୋ ଜାନ। ଆଲୋ କଥାଟା ଏଠି ଆଲୋ ନ ଦେଖିଲା ଲୋକ ଦେଖଲା, ଏ ମୋ କଂସ କରିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ କେନ୍ତା କୁଣ୍ଢେଇକି ଧରିକି ଶୋଇଥିଲା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆଲୋ ଶୋଇଥାଲ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବ ଦେଖିବ ଦେଖିବ। ଆରେ ରାମ ରେ, ଏ ଦାଶରଥ, ଆରେ ବାପା ଆଇଲ ଆଇଲ ଆଇଲ। ଆରେ ଦାଶରଥି ରେ, ଏ ବାପା, ଆରେ ରାମ ରେ, ଏ ବାପା ଆଇଲ ଆଇଲ ଆଇଲ, ଆ ବାପା ଆଇଲ। ରାମ ରେ, ଏ ଦାଶରଥ ଆଇଲ ଆଇଲ ଆଇଲ, ଆ ବାପା ଆ ଆଇଲ। ରାମ ଦେଖିବୁ, ଏ ତ ଭାରି ଯା ଶୋଇଛି କଣ ପାଇଁ? ଆରାମ ଦେଖିବୁ।
କଣ ହୋଇଛି?
ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ତୁହି ସତୀ ପାଇ ଦେହି, ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ତାକୁ ତେଜ କର ତୁହି ରେ, କର ତୁହି ରେ, କାଟି କାର୍ଯ୍ୟ ଆଉ ନାହିଁ। ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ବାପାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା। ନାତ୍ୟାରେ ଆ ଦେଖିବ, ହରେ ରାବଣର ଚିତ୍ର କରେ ତାକୁ ଏନ୍ତା କୁଣ୍ଢେଇକି ଧରି। ଆରେ ରାବଣ ଠାରୁ ତାର ଭାବ ବିରତି ଯାଏ। ଆଇଲା ଆଇଲା ବାପାରେ, ତୋ ସତୀ ନାରୀକି ଦେଖିବୁ ପରା। ଆଇଲା ଆଇଲା। ଆରେ ଦେଖ ଦେଖ ଦେଖ।
ନାରୀକି ତୋ ରାଜଉଆସରେ ରଖିଲା ରେ ରଖିଲା। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ? ଆରେ ଭଳିଆ ନାରୀକି ରଖିଲେ ଏ ଲୋକମାନେ ତତେ ରହସ୍ୟ କରିବେ। ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
ମନ୍ଥରାଇ, ମୁଁ ତୋହର ବାକ୍ୟ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏ ଅସତୀ ବିଟାବି ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ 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 ତ୍ରିବାର ସତ୍ୟ ଯାଇ କହୁଛି, ଏ ଅସତୀ ବିଟପି ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ଏ ଅସତୀ ବିଟପି ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜି ସୀତା ହତ ଦଚାରି। ଆଉ ନ ଚାହିଁଲେ ତା ସୀତାର ବଦନ ଅନଙ୍ଗ ହୋଇଥାଇ ଶ୍ରୀ ରଘୁନନ୍ଦନ।
ଅଖା ଧଉଥାବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାବୁ ବା। ଆଲୋ ଟେଣ୍ଟେଇ ନାନୀର ଗୋଡ଼ଟି ଲମ୍ବା, ନକଟି ହଉଛି ସରୁ। ଆଲୋ ମହ ମହ ଖାଲି ସେନା କରୁଛି, ହଜା ଖାଲି କାରୁ ଇଲେ ଇଲେ